ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ତୁମେମାନେ ସବେ କେନ୍ତା ଅଛ? ଭାବୁଛେ ସବେ ଭଲ ହେଇକିରି ଥିବ ବୋଲିକିରି। ତ ଗଲା କ୍ଲାସ୍ରେ ଆମେ ଇ ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦର ରେୟନ୍ ଆଉ ନାଇଲନ୍ ଏଇଟା ଆମେ ପଢ଼ି ସାରିଥିଲା। ତ ରେୟନ୍ କେନ୍ତାକିରି ବନସି ଆର୍ ତାର ଉପଯୋଗିତା, ନାଇଲନ୍ କେନ୍ତାକିରି ବନୁଛେ ଆର୍ ତାର ଉପଯୋଗିତା ଆମେ ପଢ଼ିଥିଲା। ତ ଆଜି ଆମେ ପଢ଼ମା ଇ ପଲିଷ୍ଟର ଆଉ ଏକ୍ରିଲିକ୍ ବାବଦରେ। ପଲିଷ୍ଟର, ଇ ପଲିଷ୍ଟର ୱାର୍ଡଟା ଦୁଇଟା ଶବ୍ଦକେ ନେଇକରି ତିଆରି ହେଇଛେ। ଗୋଟେ ହଉଛେ ପଲି ଆଉ ଗୋଟେ ହଉଛେ ଇଷ୍ଟର। ଇ ପଲିଷ୍ଟର ୱାର୍ଡଟା ଦୁଇଟା ଶବ୍ଦକେ ନେଇକରି ତିଆରି ହେଇଛେ। ଗୋଟେ ହଉଛେ ପଲି ଆଉ ଗୋଟେ ହଉଛେ ଇଷ୍ଟର। ମୁଇଁ ତ ଆଗରୁ କହିଛେ, ପଲି ବେଲେ ମେନି, ପଲିର ଅର୍ଥ ହଉଛେ ମେନି, ଆମେ ଯେନ୍ଟାକି ଅନେକ ବୋଲିକରି କହେସୁଁ। ଆଉ ଇଟା ହଉଛେ ଏକକ, ଇଷ୍ଟରଟା ଗୋଟେ ଏକକ ହେ। ଏଟା ଆମେ ଆଗ କ୍ଲାସରେ ବି ପଢ଼ି ସାରିଛୁ। ଇ ଇଷ୍ଟର ଏକକଟା ଆମେ ପ୍ରକୃତିରୁ ବି ପାଏସୁଁ ଆଉ ଆମେ ମନୁଷ୍ୟମାନେ ତିଆରି କରିକରି ବି ଆମ କୃତ୍ରିମ ଉପାୟରେ ବି ପାଏସୁଁ। ଇ ଇଷ୍ଟର ଏକକଟା ଆମେ ଦୁଇଟାନୁ ପାଏସୁଁ। ଗୋଟେ ଆମେ ପ୍ରକୃତିରୁ ବି ପାଏସୁଁ ଆରୁ ଆମେ ମଣିଷମାନେ ତିଆରି କରିକରି କୃତ୍ରିମ ଉପାୟରେ ବି ପାଏସୁଁ। ଇ ଇଷ୍ଟର ଏକକଟା ଆମେ ପ୍ରକୃତିନୁ ବି ପାଇପାରସୁଁ ଆଉ କୃତ୍ରିମ ଉପାୟରେ ଆମେ ମଣିଷମାନେ ତିଆରି କରିକିରି ବି ପାଇପାରସୁଁ। ତ ଆମେ ପ୍ରକୃତିନୁ କେନ୍ତାକିରି ପାଏସୁଁ ଯେ ସେ ବାବଦରେ ଇହାଦେ ଜାନ୍ମା। ଆମେ ଯେନ୍ ବିଭିନ୍ନ ପ୍ରକାର ଫୁଲ୍, ଯେନ୍ତାକି ଜୁଇ, ଜାଇ, ହେନା, ରଜନୀଗନ୍ଧା, ମଲ୍ଲି ଫୁଲ୍ ଆଉ ବିଭିନ୍ନ ପ୍ରକାର ପାଚଲା ଫଲ୍, ଯେନ୍ତାକି ଆମର୍ ବଢ଼ଲ, କଦେଲ, ସାନ୍ତରା, ଅଙ୍ଗୁର, ଆମ୍, ଏସବୁ ଜିନିଷ୍ ମାନଙ୍କର ଯେନ୍ ବାସ୍ନା ଯେନ୍ କହେସୁଁ, ଯେନ୍ ବାସ୍ନା ହଉଛେ, ଯେନ୍ ମହକିସି, ସେଥିରେ କାଣା ଥିସି? ଇ ଇଷ୍ଟର ଥିସି। କାଣା ଥିସି? ଇଷ୍ଟର ଯୌଗିକ ଥିସି। ଏଇଟା ଗୋଟେ ରାସାୟନିକ ପଦାର୍ଥ ହେ, ଯାହାଦ୍ୱାରା କି ଇ ଇଷ୍ଟର ଥିବାର୍ ଲାଗି ବୋଲିକିରି ଆମକୁ ହେ ଜିନିଷ୍ ମାନେ ଆମକୁ ସେଣ୍ଟ ଦେସି। ଯେନ୍ତାକି ଫୁଲ୍ ମାନେ ବିଭିନ୍ନ ପ୍ରକାରର ଫୁଲ୍ ଅଲଗା ଅଲଗା ଟାଇପ୍ର ଯେନ୍ ଆମକୁ ବାସ୍ନା ଦଉଛେ, ଯେନ୍ ମହକୁଛେ, ସେଥିରେ କାଣା ଥିସି? ଇଷ୍ଟର ଯୌଗିକ ଥିସି। ଏଇଟା ଗୋଟେ ରାସାୟନିକ ପଦାର୍ଥ ହେ। ଆର୍ ଆମେ ଯେନ୍ ବିଭିନ୍ନ ପ୍ରକାର ଫଲ୍, ପାଚଲା ଫଲ୍ ମାନେ ଯେନ୍ ମହକି ଯାଏସି, ସେଥିରେ ବି ଆମର୍ ଇ ଇଷ୍ଟର ଯୌଗିକ ଥିସି। ସେଥିର୍ଲାଗି ବୋଲିକିରି ସେଟା ଆମକୁ ମହକିସି। ତ କୃତ୍ରିମ ଉପାୟରେ ଆମେ କାଣା କେନ୍ତାକିରି ଇଷ୍ଟର ପାଉଛୁ? କୃତ୍ରିମ ଉପାୟରେ ବୋଲେ ଆମେ ଯେନ୍ ପରଫ୍ୟୁମ୍, ତାପରେ ଡିଓ, ଯେନ୍ ସେଣ୍ଟ ମାନେ ଯେନ୍ ଆମେ ମାରି ହଉଛୁଁ, ସେଥିରେ ବି ଇ ଇଷ୍ଟର ଏକକ ଥିସି, ଇଷ୍ଟର ଯୌଗିକ ଥିସି, ଇଷ୍ଟର ଯୌଗିକ ଥିସି। ସେତେ ଇଷ୍ଟର ଯୌଗିକର ଲାଗି ବୋଲିକିରି ସେଟା କାଣା ହେସି, ଆମକୁ ମହକିସି। ଆଉ ତାର୍ ସାଙ୍ଗେ ସାଙ୍ଗେ ତୁମେ ମାନେ ଯେନ୍ କୋଲ୍ଡ ଡ୍ରିଙ୍କ ଯେନ୍ ପିଉଛ, ଥଣ୍ଡା ପାନୀୟ, କୋଲ୍ଡ ଡ୍ରିଙ୍କସ୍ ଯେନ୍ ପିଉଛ, ସେ କୋଲ୍ଡ ଡ୍ରିଙ୍କସରେ ବି ବିଭିନ୍ନ ପ୍ରକାରର ଫ୍ଲେଭର ଦିଆହଉଛି। କେନ୍ଟା ମାୟା ବାଗି ଲାଗୁଛେ, କେନ୍ଟା ଆମ୍ ବାଗି ଲାଗୁଛେ, କେନ୍ଟା ଲେମ୍ବୁ ବାଗି ଲାଗୁଛେ। ହେନ୍ ଟେଷ୍ଟ ଯେନ୍ ହେନ୍ତା ଲାଗୁଛେ, ସେଥିରେ କେନ୍ସି ଫଲ୍ ରସ୍ ମିଶା ନାଇଁ ହେଇଥାଏ। ଏଇଟା ଆମର୍ ଇଷ୍ଟର ଦିଆଯାଇଥିସି, ଯେନ୍ଟାକି ଏସେନ୍ସ ବୋଲିକିରି କୁହାଯାଉଛେ। ତ ଇ ଯେନ୍ ଆମର୍ ଯେନ୍ ଥଣ୍ଡା ପାନୀୟ, ଯେନ୍ଟାକି କୋଲ୍ଡ ଡ୍ରିଙ୍କସ୍ ବୋଲିକିରି କୋକା କୋଲା, ମାଜା, ସ୍ପ୍ରାଇଟ୍, ଯାହା ଯାହା ଲଭଲି ଫଭଲି ଯାହା ଯାହା ପିଉଛ, ସବୁଥିରେ କାଣା କରାହଉଛେ? ଆମର୍ ଯେନ୍ ଫ୍ଲେଭର ଯେନ୍ ଦିଆହଉଛେ, କେନ୍ଟା ମାଜା ବାଗି ଲାଗୁଛେ, କେନ୍ଟା ଆମ୍ ବାଗି ଲାଗୁଛେ, କେନ୍ଟା ଲେମ୍ବୁ ବାଗି ଯେନ୍ ଲାଗୁଛେ, ସେଟା ଏସେନ୍ସ, ଯେନ୍ଟାକି ଆମେ ସୁଗନ୍ଧ ବୋଲିକିରି କୁହାଯାଉଛେ, ମାନେ ମହକିସି, ଯେନ୍ ମହକିବାରଟା ଏଇଟା ହଉଛେ ସବୁ ଗୋଟେ ଗୋଟେ ଇଷ୍ଟରେ। ବାକି ଏଇଟା ଆମର ମଣିଷକୃତ ଇଷ୍ଟରେ, ହେଥିଲାଗି ତାକେ ଆମେ କୃତ୍ରିମ ବୋଲିକିରି କହୁଛୁ। ବାକି ଆମର ଯେନ୍ ପ୍ରକୃତିରୁ ଯେନ୍ ଯାହା ବି ଫୁଲ୍ ଫଲ୍ ଯେନ୍ ଆସୁଛେ, ଇ ସବୁନୁ ଯେନ୍ ବାସ୍ନା ଯେନ୍ ଆସୁଛେ, ଇ ବାସ୍ନାଟା ଆମର୍ ଇ ଇଷ୍ଟର ଯୌଗିକର ଲାଗି ବୋଲିକିରି ମହକୁଛେ। ତ ଏନ୍ତାକିରି ଇଷ୍ଟରକେ ଦୁଇ ଭାଗରେ ଭାଗ କରାହେଇଛେ। ଏଟା ଗଲା ଆମର୍ ପ୍ରକୃତିନୁ ଆଉ ମଣିଷକୃତ କେନ୍ତାକିରି ଇଷ୍ଟର ତିଆରି କରୁଛେ। ତାର ବାହାରେ ବିଜ୍ଞାନଗାରରେ ବି ବିଭିନ୍ନ ପ୍ରକାର ଇଷ୍ଟର ତିଆରି କରାଯାଉଛେ। ଯେନ୍ତା ଉଦାହରଣ ହଉଛେ ଟେରିଲିନ୍। ଇ ଟେରିଲିନ୍ଟା ଆମର୍ ବିଜ୍ଞାନଗାରରେ ପ୍ରସ୍ତୁତ କରାହଉଛେ, ଯାର ଅଲଗା ନାଁ ହଉଛେ ଡେକ୍ରନ୍। ଇତାର ଅଲଗା ନାଁ ହଉଛେ ଡେକ୍ରନ୍। ଏଟା ମନେ ରଖିଦେବ।
ଟେରିଲିନ୍ର ଅଲଗା ନାଁ ହଉଛେ ଡେକ୍ରନ୍। ଟେରିଲିନ୍କେ ଆମେ କୃତ୍ରିମ ପଲିଷ୍ଟର ବୋଲିକିରି କହେମା, କେନ୍ ବେଲେ ଏଇଟା ବିଜ୍ଞାନଗାରରେ ତିଆର ହଉଛି। ତ ଇ ଟେରିଲିନ୍ ଯେନ୍ ଆମେ ଯେନ୍ କହୁଛୁଁ, ଡେକ୍ରନ୍ ଯେନ୍ଟା କହୁଛୁଁ, ଏଥିରେ କାଣା କରାଯାଏସି? ସୂତା ତିଆର କରାଯାଏସି, ଡେକ୍ରନ୍ ସୂତା ତିଆର କରାଯାଏସି ଆଉ ସେ ସୂତାନୁ ଡେକ୍ରନ୍ କପଡ଼ା ତିଆର କରାଯାଏସି। ଇ ଯେନ୍ ପଲିଷ୍ଟର ଆମେ ଯେନ୍ କହୁଛୁଁ ଟେରିଲିନ୍, ଇ ଟେରିଲିନ୍ରୁ କାଣା କରାଯାଏସି? ସୂତା ତିଆର କରାଯାଏସି, ସୂତା ତିଆର କରାଯାଏସି ଆଉ ଇ ସୂତାନୁ କପଡ଼ା ତିଆର ହେସି, ଯେନ୍ଟାକି ଆମେ ପଲିଷ୍ଟର କପଡ଼ା ବୋଲିକିରି କହୁଛୁଁ। ତୁମେ ନାଁ ବି ଶୁଣିଥିବ, ପଲିଷ୍ଟର କପଡ଼ା, ଯେନ୍ଟାକି ଡେକ୍ରନ୍ କପଡ଼ା ବୋଲିକିରି ବି କୁହାଯାଏସି, ଡେକ୍ରନ୍, ଟେରିଲିନ୍। ଇନୁ ମନେ ରଖିଥିବ, ଟେରିଲିନ୍ର ଅଲଗା ନାଁ ହଉଛେ ଡେକ୍ରନ୍। ଏଇ ଜିନିଷଟା ଟିକେ ଧ୍ୟାନ ଦେଇଥିବ, ଟେରିଲିନ୍ର ଅଲଗା ନାଁ ହଉଛେ ଡେକ୍ରନ୍। ଯେନ୍ତା ଆମେ ତାର ଆଗର କ୍ଲାସ୍ରେ ପଢ଼ିଥିଲା ରେୟନ୍, ରେୟନ୍ର ଅଲଗା ନାଁ କାଣା ଥିଲା? କୃତ୍ରିମ ରେଶମ ତନ୍ତୁ ବୋଲିକିରି ପଢ଼ିଥିଲା। ତ ହେନ୍ତା ଟେରିଲିନ୍ର ଅଲଗା ନାଁ ହଉଛେ ଡେକ୍ରନ୍। ଦେଖ, ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଓ ଉପଯୋଗିତା। ତ ଟେରିଲିନ୍ କେନ୍ଥିର୍ ଲାଗି ସ୍ପେସିଆଲ ଆଉ ସେଟା ଆମେ କେନ୍ କେନ୍ ୟୁଜ୍ କରୁଛୁଁ, ସେ ବାବଦରେ ଆମେ ଇନୁ ଜାନ୍ମା। ଇ ଟେରିଲିନ୍ କପଡ଼ାଟା ବହୁତ ବରକସ୍ ହେ, ମଜବୁତ ହେ ଆଉ ଜହ ଦିନ ତକ୍ ଏଇଟା ଲାଷ୍ଟିଂ କରସି, ବେଶୀ ଦିନ ତକ୍ ଲାଷ୍ଟିଂ କରସି, ଯେନ୍ଟାକି ବହୁ କାଳ ସ୍ଥାୟୀ ବୋଲିକି କୁହାଯାଉଛି, ଜହ ଦିନ ତକ୍ ଲଙ୍ଗ ଲାଷ୍ଟିଂ ହେ। ତାପରେ ଏଇଟା ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଦ୍ୱାରା କ୍ଷୟ ହୁଏ ନାହିଁ। ବେଲେ ଆମର ଯେନ୍ ସୋଚ କପଡ଼ା ମାନେ ଯେନ୍ତା ଛତନେଇ ଆସି, ଟିକେ ଉଦା ଉଦି ହେଇକିରି ରହିଗଲେ ଛତନେଇ ଆସି, ହେନ୍ତା ଏଇଟା ନାଇଁ ଛତନେ, କେନ୍ସି ଫିମ୍ପି ଲାଗି ନା ପାରେ। ତାପରେ ବ୍ୟାକ୍ଟେରିଆ ବି ଏଟାକେ କିଛି ଖରାପ କରି ନା ପାରନ୍ ଆଉ ଅସରପା ବେଲେ ଝୁଲା ଯେନ୍ କାଟି ନେସନ୍, ଇ ଝୁଲା ଏଟାକେ କାଟି ନାଇଁ ପାରନ୍। ତ କେନ୍ସି ଇତାର ଅସୁବିଧା ନାଇଁ ହୁଏ ଇ କପଡ଼ାର। ତାପରେ ଯେନ୍ ଇ ଟେରିଲିନ୍ କପଡ଼ା ଯେତେବେଲେ ତିଆର କରାହଉଛି, ସେ ଟାଇମ୍ରେ ଯେନ୍ ରଙ୍ଗ ଦେଇ ନେଇଥିସନ୍, ସେ ରଙ୍ଗଟା କେଭେ ଫେଡ୍ ନାଇଁ ହୁଏ, କେଭେ କଲର୍ ନାଇଁ ଛାଡ଼େ। ଏଇଟା ବହୁତ ଦିନ ତକ୍ ଇ ରଙ୍ଗଟା ରହେସି। ତାପରେ ଏଇଟା ସାବୁନ ଡିଟର୍ଜେଣ୍ଟରେ ଶୀଘ୍ର ସଫା ହୁଏ। ଇ ଟେରିଲିନ୍ କପଡ଼ାଟା ସାବୁନ ଥି କି ଡିଟର୍ଜେଣ୍ଟ ବୋଲେ ଅଧା ଲୋକ ନାଇଁ ବୁଝୁଥିବ, ଯେନ୍ଟାକି ଆମେ ସର୍ଫ ବୋଲସୁଁ, ବାକି ସର୍ଫ ଗୋଟେ କମ୍ପାନୀ ନାଇଁ, ହେଥିର୍ଲାଗି ବୋଲିକିରି ଡିଟର୍ଜେଣ୍ଟ ଲେଖା ହେଇଛେ। ସର୍ଫ, ସାବୁନ ସର୍ଫରେ ଏହାକେ ସଫା କରିହେବା କାଣା ଇ ଟେରିଲିନ୍ କପଡ଼ାଟା। ତାପରେ ଧୋଇବା ସମୟରେ ଘଷିଲେ କ୍ଷୟ ହୁଏ ନାହିଁ। ଅଲଗା କପଡ଼ା ମାନେ ଏନ୍ତା ବନେଇକିରି ଧୁଇ ମାନେ ସଫା କଲା ବେଳକେ ବନେଇକିରି କାଚି ନେଲେ କପଡ଼ା ଯେନ୍ତା ଖରାପ ହେଇଯାଏସି, ଇନୁ ଇ କପଡ଼ା ଖରାପ ନାଇଁ ହୁଏ। ଧୋଇବା ସମୟରେ ଘଷିଲେ କ୍ଷୟ ହୁଏ, ଅସୁବିଧା ନାଇଁ ହୁଏ। ତାପରେ ଓଦା ହେଲେ ଶୀଘ୍ର ଶୁଖିଯାଏ। ଇ କପଡ଼ା କାଣା ହେସି ଦେଖିଥିବ, ପଲିଷ୍ଟର କପଡ଼ା ମାନେ ବ୍ୟବହାର ବି କରୁଥିବ ଘର ମାନକେ, ତ ଘାକେ ଶୁଖି ଯାଏସି, ବହୁତ ଜଲ୍ଦି ଶୁଖି ଯାଏସି। ତାପରେ ଆଦ୍ୟ ଲୋଚାକୁଚା ହୁଏ ନାହିଁ। ଆମେ ଯେନ୍ତା କଟନର କପଡ଼ା ମାନେ ଦାମୁର ଚୋବା ବାହାରି ଯାଏସି କାଚି ନେଲେ, ତାପରେ ଫେର୍ ଆଇରନ୍ ଦେଲେ ଆମେ ଯେନ୍ତା ପିନ୍ଧସୁଁ, ଏଇଟା ହେନ୍ତା ନାଇଁ ହୁଏ, ବିଲକୁଲ ବିଲକୁଲ ଦାମୁର ଚୋବା ବାହାରି ନାଇଁ ହୁଏ। ଯେନ୍ତା ଛାଟ ଥିବା ହେନ୍ତା ହିଁ ଛାଟ ଥିସି। ତାପରେ ଇସ୍ତ୍ରୀର ଭାଙ୍ଗ ବହୁତ ଦିନ ପର୍ଯ୍ୟନ୍ତ ରହେ। ବୋଲେ ବନାଲା ବେଲକେ ଟେଲର ଯେନ୍ ଆଇରନ୍ ମାରି ନେଇଥିବା, ସେ ଆଇରନ୍ଟା ବହୁତ ଦିନ ତକ ରହେସି। ତ ହେଥିର୍ଲାଗି ଇ କପଡ଼ାକେ, ଆମର ଇ ଟେରିଲିନ୍ କପଡ଼ାକେ କାଣା କୁହାଯାଏସି ତୁମେ ଜାଣିଛ? ଇ ଟେରିଲିନ୍ କପଡ଼ାକେ ଧୁଅ ଆର୍ ପିନ୍ଧ, ୱାଶ୍ ଆଣ୍ଡ ୱେର୍। ଇ କପଡ଼ାକେ କୁହାଯାଏସି ୱାଶ୍ ଆଣ୍ଡ ୱେର୍। ଇ କପଡ଼ାକେ ଏଥିର୍ଲାଗି କାଣା କୁହାଯାଏସି? ୱାଶ୍ ଆଣ୍ଡ ୱେର୍, ଧୁଅ ଆରୁ ପିନ୍ଧ। ଯେନ୍ତା ତୁମେ ସେ ୟୁଜ୍ ଆଣ୍ଡ ଥ୍ରୋ ପେନ୍କେ ଲେଖ ଆର୍ ଫିକ ଡଟ୍ ବୋଲିକିରି ଯେନ୍ତା କହେସ, ସେ 3 ଟଙ୍କିଆ ଡଟ୍ ମାନେ ଯେନ୍ ମିଲ୍ସି, 2 ଟଙ୍କିଆ 3 ଟଙ୍କିଆ ଡଟ୍ ମାନେ ଲେଖ ଫିକ ଯେନ୍ଟାକି କହେସ, ହେନ୍ତା ଇଟା ବି ହେନ୍ତା ୱାଶ୍ ଆଣ୍ଡ ୱେର୍, ଧୁଇ ନିଅ ଆର୍ ପିନ୍ଧ। ଇନୁ କେନ୍ସି ଆଇରନ୍ ଫାଇରନ୍ କରବାର୍ କିଛି ଦରକାର ନାଇଁ ପଡ଼େ। ଥରେ ଯେନ୍ ଆଇରନ୍ ଦେଇନେଇଥିବ, ସେଟା ବହୁତ ଦିନ ତକ୍ ହେନ୍ତା କି ହେନ୍ତା ଥିବା। ତ ଇତାର ଆଗରୁ ଯେନ୍ କହିଲି, ଆମର ଇ ଟେରିଲିନ୍ କେନ୍ତା କେନ୍ତା ସୁବିଧା ହେସି, ତ ଇ ସବୁ ସୁବିଧା ଲାଗି ଲୋକମାନେ ବେଶୀ ବ୍ୟବହାର କରୁଛନ୍ ଟେରିଲିନ୍କେ। କପାସ, ସିଲ୍କ, ରେୟନ୍, ନାଇଲନ୍ ଇ ସବୁ ଠାନୁ ଇ ଆମର୍ ଟେରିଲିନ୍ କପଡ଼ାଟା ବେଶୀ ସୁବିଧା ଦଉଛେ, ବେଶୀ ଭଲ୍ ଲାଗୁଛେ ଲୋକକୁ। ତ ହେଥିର୍ଲାଗି ଲୋକମାନେ ଇ ଟେରିଲିନ୍କେ ବେଶୀ ବ୍ୟବହାର କରୁଛନ୍। ତ ଇହାଦେ କାଣା କରାହଉଛେ, ଇ ଟେରିଲିନ୍ ସୂତା ସାଙ୍ଗେ ଆମର୍ କପା ସୂତା, ଟେରିଲିନ୍ ସୂତା ସାଙ୍ଗେ କପା ସୂତାକେ ମିଶା ହଉଛେ। ଟେରିଲିନ୍ ସୂତା ସାଙ୍ଗେ କପା ସୂତାକେ ମିଶେଇକିରି କାଣା ତିଆର କରାହଉଛେ? ଟେରିକଟ୍। ଟେରିଲିନ୍ ଆଉ କଟନ ଇ ଦୁଇଟାକେ ମିଶେଇକିରି ତାର ଅଧା ଅଧା ନାଁ ଟେରିକଟ୍ ତିଆର କରାଯାଉଛି।
ଆରୁ ବି ହେନ୍ତା କରାଯାଉଛେ। ଆଉ କାଣା କରାଯାଉଛେ? ଫେର୍ ସୂତା ସାଙ୍ଗେ ଉଲ୍କେ ମିଶେଇକରି କାଣା କରାଯାଉଛେ? ଟେରି ଉଲ୍ ତିଆରି କରାଯାଉଛେ। ତ ଇଟା ଗୁର୍ଦୁ ଦାମ ବି ନାଇଁ କାହେଁ ବେଲେ ଏଇଟା ଗୋଟେ ହଉଛେ ସବୁ କୃତ୍ରିମ ତନ୍ତୁ। ଆଉ ଏଇ କୃତ୍ରିମ ତନ୍ତୁନୁ ସାଙ୍ଗେ ଆମର ପ୍ରାକୃତିକ ତନ୍ତୁ ଦୁଇଟାକେ ମିକ୍ସ କରିକିରି ଇଟା ଅଧା ସେଟା ଅଧା ମିଶେଇକରି ଆମର ଫେର୍ କୃତ୍ରିମ ତନ୍ତୁ ତିଆରି କରାଯାଉଛେ, ଯେନ୍ଟାକି ଟେରିକଟ୍ ବୋଲି କୁହାଯାଉଛେ। ଆଉ ଟେରିଲିନ୍ ସୂତା ସାଙ୍ଗେ ଉଲ୍କେ ମିଶେଇକରି ଟେରି ଉଲ୍ ତିଆରି କରାଯାଉଛେ। ତ ଇଟା ମିଶେଇ ଦେଲେ କାଣା ହଉଛେ, ସେ କପଡ଼ାଟା ଜହ ବରକସି ଯାଉଛେ। ଖାଲି କପାରଟା ଯେନ୍ତା ଆମର ସମ୍ବଲପୁରୀ କପଡ଼ା ମାନେ ଜହ ଦିନ ତକ୍ ଲାଷ୍ଟିଂ ନାଇଁ ଯାଏ। ତ ସେଥିର୍ ସାଙ୍ଗେ କାଣା କରାହଉଛେ, ଏଇ ଟେରିଲିନ୍ ସୂତାକେ ଦୁଇଟାକେ ମିକ୍ସ କରିକିରି ତୁମେମାନେ ଦେଖିଥିବ ବି ଶାଢ଼ୀ ମାନେ ବୁନା ହଉଛେ, କପଡ଼ା ମାନେ ବୁନା ହଉଛେ, ସେଟା ବେଶୀ ବରକସ୍ ହଉଛେ। ଆଉ ଇ ଟେରିଲିନ୍ ସୂତା ସାଙ୍ଗେ ଉଲ୍ ସୂତାକେ ବି ମିଶେଇକରି ଆମର ଜ୍ୟାକେଟ୍ ଫ୍ୟାକେଟ୍ ଏସବୁ ଜିନିଷ ମାନେ, ତାପରେ ଆମର କମଲ, ଏସବୁ ଜିନିଷ ମାନେ ତିଆରି କରାଯାଉଛେ। ତ ସେଟା ଜହ ଦିନ ତକ୍ ଲାଷ୍ଟିଂ ଯାଉଛେ। ଏଟା ଗୁର୍ଦୁ ବି ଦାମ ନାଇଁ, ସେ ଶସ୍ତାରେ ମିଲି ଯାଉଛେ। ତ ଲୋକମାନେ ଟିକେ ବେଶୀ ବ୍ୟବହାର କରୁଛନ୍। ଇହାଦେ ଆମେ ଜାନ୍ମା ପେଟ୍ ପଲିଷ୍ଟର ବାବଦରେ। ପେଟ୍ର PET, ପେଟ୍ର ଫୁଲ୍ ଫର୍ମ ହଉଛେ ପଲିଇଥିଲିନ୍ ଟେରେଫଥାଲେଟ୍। କାଣା? ପଲିଏଥିଲିନ୍ ଟେରେଫଥାଲେଟ୍। ନାଁ ଟିକେ ଅତଡ଼ିଆ ଅଛେ, ତମକୁ ସୁର ରଖବାର୍ ଲାଗି ପଡ଼ବା, ମନେ ରଖବାର୍ ଲାଗି ପଡ଼ବା। ତ ଇ ପଲିଏଥିଲିନ୍ ଟେରେଫଥାଲେଟ୍ ନୁ କାଣା କାଣା ତିଆରି ହେଇପାରୁଛେ? ବୋତଲ, ଜାର, ବାସନ କୁସନ, ତାପରେ ଫଟୋ ଉଠେଇବା ଫିଲ୍ମ। ବେଲେ ତୁମେ ଫଟୋ ଉଠେଇବା ଫିଲ୍ମ ବେଲେ ଜାନବ କି ନି କି ଜାନିଛେ। ଆଗରୁ କାଣା ହଉଥିଲା? ଇତାର ଆଗରୁ ଇ ଡିଜିଟାଲ ଆମର ଯେନ୍ ମୋବାଇଲ ଆସିଲା, ଏଥିରେ ତ ବିଭିନ୍ନ ପ୍ରକାର ଭଲ୍ ଭଲ୍ କ୍ୟାମେରା ମାନେ ଖଞ୍ଜା ହଉଛି। ତିନିଟା ଚାରିଟା କ୍ୟାମେରା ବି ଫିଟିଂ ହେଇ ସାରିଲାନ ମୋବାଇଲରେ। ତ ତୁମେମାନେ ତ ଇହାଦେ ଜମାନା ଡିଜିଟାଲ ଜମାନା ବାଲେ, ଆଉ ତ ଇ ଫଟୋ ଉଠେଇବା ଫିଲ୍ମ ବାବଦରେ ଜାନିଥିବ କି ନି କିଏ ଜାନିଛେ। ତ କ୍ୟାମେରା ଇତାର ଆଗରୁ କାଣା କରାଯାଉଥିଲା? କ୍ୟାମେରାରେ ରିଲ୍ ଲାଗୁଥିଲା, ଏଡ଼େ ଏଡ଼େ ଗୋଲ ଗୋଲ ରିଲ୍ ମାନେ ଲାଗୁଥିଲା। ସେ ରିଲ୍ଟା ଇ ଆମର୍ ପଲିଇଥିଲିନ୍ ଟେରେଫଥାଲେଟ୍ ନୁ ତିଆରି ହଉଥିଲା। ସେ କ୍ୟାମେରାରେ ଯେନ୍ ରିଲ୍ ଲାଗୁଥିଲା, ସେ ରିଲ୍ଟା ପଲିଇଥିଲିନ୍ ଟେରେଫଥାଲେଟ୍ ନୁ ତିଆରି ହେଇଥିଲା। ଇହାଦେ ତ ଆଉ ସେଟା ବ୍ୟବହାର ନାଇଁ ହେବାର୍। ତାପରେ ଅଡ଼ିଓ କ୍ୟାସେଟ୍ର ଟେପ୍, ଇଟା ବି ତ ତୁମେ ଆର୍ କେନେ ଜାନିପାରବ। ଏହା ତ ମୋବାଇଲରେ ସବୁ MP3, MP4 ସବୁ କିଛି ଆଭେଲେବୁଲ୍ ହେଇଯାଉଛେ। ତାପରେ ତାର ଆଗରୁ ଡିସ୍କ ଥିଲା, CD disc ଥିଲା। ତାର ଆଗରୁ କ୍ୟାସେଟ୍ ଜମାନା ଯାଉଥିଲା, ସେ କ୍ୟାସେଟ୍ର ଭିତରେ ରିଲ୍ ଥିଲା। ଦେଖି ବି ଥିବ, କାର କାର ଘର ମାନକେ ବି ଥିବା ଅଡ଼ିଓ କ୍ୟାସେଟ୍ ଟେପ୍ ରେକର୍ଡ଼ରେ ଯେନ୍ଟା ଲାଗ୍ସି, ସେ ରିଲ୍ଟା ଇ ପଲିଇଥିଲିନ୍ ଟେରେଫଥାଲେଟ୍ ନୁ ତିଆର ହେଇଥିଲା। ତାପରେ ପାଲ ବନ୍ଧା ଡଙ୍ଗାର ପାଲ, ପାଲ ବନ୍ଧା ଡଙ୍ଗା ବି ଇହାଦେ ଦେଖବାର୍ ଲାଗି ଆର୍ ନାଇଁ ମିଲବାର୍। ଇହାଦେ ସବୁ ମୋଟର ଚାଲିଲାଟା, ସବୁ ଷ୍ଟିମର ମାନକେ ମୋଟର ସିଷ୍ଟମ୍ ହେ। ତ ଆଉ ପାଲ ବାନ୍ଧିକିରି କିଏ ହେଲେ ଡଙ୍ଗା ଚଲଉଛେ। ତ ସେ ଯେନ୍ ପାଲ ମାନେ ତିରପାଲ ଏଇଟା, ସେ ପାଲଟା ଆମର୍ ଇ ପଲିଇଥିଲିନ୍ ଟେରେଫଥାଲେଟ୍ ନୁ ତିଆର ହେଇଥିଲା। ଇହାଦେ ଆମେ ଜାନ୍ମା ଏକ୍ରିଲିକ୍ ବାବଦରେ। ଆଉ ଇ ଏକ୍ରିଲିକ୍ଟା ବି ଗୋଟେ ହଉଛେ ଆମର୍ ମଣିଷକୃତ ପଲିମର। କାଣେ? ମଣିଷକୃତ ପଲିମର। ତ ଇ ପଲିମର ନୁ କାଣା କରାଯାଏସି? ସୂତା ତିଆରି କରାଯାଏସି। ଆଉ ଇ ସୂତା ଦେଖବାର୍ ଲାଗି ଆମକୁ ପୁରା ଉଲ୍ ସୂତା ବାଗିର୍ ଦିଶସି, ଉଲ୍ ସୂତା ବାଗିର୍ ଦିଶସି, ଯେନ୍ଟାକି ଆମେ ପଶମ ସୂତା ବୋଲିକରି କହେସୁଁ, ପଶମ ବୋଲିକରି ଯେନ୍ଟାକି କହେସୁଁ। ତ ଇ ଏକ୍ରିଲିକ୍ଟା ପୁରାପୁରି ଉଲ୍ ସୂତା ବାଗିର୍ ଦିଶସି, ଆମର୍ ପଶମ ତନ୍ତୁନୁ ଯେନ୍ ପାଏସୁଁ ସୂତା, ସେନ୍ତା ହିଁ ଏକା ଦିଶସି। ତ ହେଥିର୍ଲାଗି ଇ ଏକ୍ରିଲିକ୍କେ କାଣା କୁହାଯାଏସି? ହେଥିର୍ଲାଗି ଏକ୍ରିଲିକ୍କେ କୃତ୍ରିମ ଉଲ୍ ବା ଆର୍ଟିଫିସିଆଲ ଉଲ୍ ଅର୍ ସିନ୍ଥେଟିକ୍ ଉଲ୍ ବୋଲିକିରି କୁହାଯାଏସି। କାହାକେ? ଇ ଏକ୍ରିଲିକ୍କେ କୃତ୍ରିମ ଉଲ୍ ବା ଆର୍ଟିଫିସିଆଲ ଉଲ୍ ବା ସିନ୍ଥେଟିକ୍ ଉଲ୍ ବୋଲିକିରି କୁହାଯାଏସି। ତ ଇ ଏକ୍ରିଲିକ୍ ନୁ ଯେନ୍ ତିଆର ହଉଛେ ଆମର୍ ଶାଲ୍, ସ୍ୱେଟର, ମଫଲର, ଟୋପି, ଯାହା ଯାହା ବି ତିଆର ହଉଛେ, ସବୁ ଆମର୍ ଇ ଯେନ୍ ପ୍ରାକୃତିକ ପଶମ ବା ପ୍ରାକୃତିକ ଉଲ୍ର ତାର୍ ତୁଳନାରେ ବହୁତ ଶସ୍ତା ଏ, କମ୍ ଦାମରେ ମିଲ୍ସି। ତ ହେଥିର୍ଲାଗି ଇଟାକେ ବେଶୀ ଇହାଦେ ବ୍ୟବହାର କରାଯାଉଛେ। ଆମର୍ ମାର୍କେଟରେ ଯେନ୍ କମଲ, ଜ୍ୟାକେଟ୍, ସ୍ୱେଟର, ଶାଲ୍ ମିଲୁଛେ, ମ୍ୟାକ୍ସିମମ୍ ଆମର୍ ଇ ଏକ୍ରିଲିକ୍ ନୁ ତିଆର ହଉଛେ, ଏକ୍ରିଲିକ୍ ସୂତାନୁ ତିଆର କରାଯାଉଛେ। ତ ହେଥିର୍ଲାଗି ବହୁତ କମ୍ ଟଙ୍କାକେ ଶସ୍ତାରେ ଆମେ ପାଇପାରୁଛୁ। ଦେଖ, ଇହାଦେ ଆମେ ଦେଖମା ପଲିମର ତନ୍ତୁ ଗୁଡ଼ିକର ସୁବିଧା ଅସୁବିଧା। ମାନେ ଆମେ ଏଇଟା ବ୍ୟବହାର କଲେ କାଣା ସୁବିଧା ହଉଛେ ଆର୍ କାଣା ଅସୁବିଧା ହଉଛେ ଯେ। ପହଲା ଆମେ ସୁବିଧାଟା ଦେଖିନୁ, ତାରପରେ ଅସୁବିଧା କଥା ଚିନ୍ତା କର୍ମା। ପହିଲା ଆମର କାଣା ସୁବିଧା ହଉଛି ଯେ ଆମେ ପହଲା ଜାନ୍ମା। ତ ପହଲା ସୁବିଧା କାଣା ବୋଲେ ଏଇଟା ଶସ୍ତା ଦାମ। ମୁଇଁ ତ ତମକୁ ଆଗରୁ କହୁଥିଲି, ଆମର କୃତ୍ରିମ ତନ୍ତୁ ଏ। ଯେହେତୁ ଏଇଟା କୃତ୍ରିମ ତନ୍ତୁ ମଣିଷମାନେ ଆମେ ତିଆରି କରୁଛୁ, ତ କେନ୍ସି ପ୍ରାକୃତିକ ଜିନିଷ ଉପରେ ଆମେ ଡିପେଣ୍ଡ ନାଇଁ କର୍ବା। ହେଥିର୍ଲାଗି ଆମେ ଜହଟେ ଗୁର୍ଦୁଟେ ତିଆରି କରିପାରୁଛୁ। ଗୁର୍ଦୁଟେ ତିଆରି କଲେ ଯାହା କଲେ ବି ଗୋଟେ ଜିନିଷର ଦାମ ଶସ୍ତା ହିଁ ରହେବା। ଆର୍ ଆମର୍ ଇ କପା, ପଶମ, ରେଶମ ଇ ତନ୍ତୁ ତିଆରି କରବାର୍ ଲାଗି କାଣା ହେସି, ଜହଟେ ଖର୍ଚ୍ଚା ବି ହଉଛେ, ସେଥିର୍ଲାଗି ସେ ତାର୍ ଦାମ ମାନେ ବେଶୀ ଏ। ତ ଏଇଟା ଯେହେତୁ ଆମେ କୃତ୍ରିମ ଉପାୟରେ ଆମର୍ ବୈଜ୍ଞାନିକ ପଦ୍ଧତିରେ ତିଆରି କରାଯାଉଛେ, ତ ଏଟାର ଦାମ ଶସ୍ତା ଏ। ଶସ୍ତା ହେଲେ ସମସ୍ତେ ଆରାମସେ ପାଇପାରୁଛନ୍, ସମସ୍ତେ ବ୍ୟବହାର କରିପାରୁଛନ୍। ତ ତାରପରେ ଏଇଟା ମଜବୁତ ହେ, ଦୀର୍ଘକାଳ ସ୍ଥାୟୀ। ମଜବୁତ ହେଲେ ପୁରା ବରକସ୍ ହେ ଆଉ ଗୁର୍ଦୁ ଦିନ ତକ୍ ଏଇଟା ଲଙ୍ଗ ଲାଷ୍ଟିଂ ହେ, ଜହ ଦିନ ତକ୍ ଏଇଟା ବ୍ୟବହାର କରିହେବା। ଆଉ ଜଲ୍ଦି ଏଇଟା କାଣା ହେସି, ଲୁଚା କୁଚା ନାଇଁ ହୁଏ। ତ ଆଇରନ୍ କରବାର ଟେନସନ୍ ବି ଗଲା, ଥରେ ଆଇରନ୍ କରିଦେଲେ ସେଟା ବହୁତ ଦିନ ତକ୍ ସେଟା ରହିପାରୁଛେ। ଆଉ ଏଟାର ରଙ୍ଗ ବେଶୀ ବିଲକୁଲ ନାଇଁ ଛାଡ଼େ। କାଁ ହେଲା ବେଲେ ସେ ଯେନ୍ ତିଆରି କଲା ବେଲେ ଯେନ୍ ରଙ୍ଗ ଦିଆ ହେଇଥିବା, ସେ ରଙ୍ଗଟା ଗୁର୍ଦୁ ଦିନ ତକ୍ ରହିପାରୁଛେ। ତାପରେ ଏଇଟା ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଦ୍ୱାରା ନଷ୍ଟ ହୁଏ ନାହିଁ। ଏଇଟା କେନ୍ସି ତୁମର କେନ୍ସି ଛତନା ଛତନି ନାଇଁ ହୁଏ କି ବ୍ୟାକ୍ଟେରିଆ, ଅସରପା ବେଲେ ଝୁଲା ଏତେ କାଟି ନାଇଁ ପାରେ, କେନ୍ସି ପ୍ରକାରର ଅସୁବିଧା ନାଇଁ ହୁଏ। ଆରୁ ଇଟା କାଣା ହଉଛେ, ଜଲ୍ଦି ଶୁଖି ବି ଯାଉଛେ, ତ ଆମେ ଜଲ୍ଦି ବ୍ୟବହାର ବି କରିପାରୁଛୁ। ତ ଏଇଟା ସବୁ ସୁବିଧା ମାନେ ଥିଲା। ତ ଇହାଦେ ଆମେ ଦେଖମା ତାର ଅସୁବିଧା ଆମକୁ କାଣା ହଉଛି, ଇ ଜିନିଷ ବ୍ୟବହାର କରିବା ଦ୍ୱାରା ଆମର କାଣା ଅସୁବିଧା ହଉଛି, ସେ ବାବଦରେ ଇହାଦେ ଜାନମା। ଅସୁବିଧା କାଣେ? ଅସୁବିଧା ଏଇଟା କି ଏଇଟା ଖରା ଦିନେ ପିନ୍ଧିଲେ ଅସ୍ୱସ୍ତିକର ଲାଗେ। ଅସ୍ୱସ୍ତିକର ଲାଗେ ବୋଲେ ଅନକମ୍ଫର୍ଟ ଲାଗ୍ବା। ମାନେ ଖରା ଦିନେ ତ ଗୁର୍ଦୁଟେ ଝାଲ ଦେସି, ତ ଇ ଝାଲଟାକେ ଇ କାଣା କରସି, ଆମର ଇ ପଲିମର ବସ୍ତ୍ର ଶୋଷି ନାଇଁ ପାରେ। ଆମର ଏନ୍ତା କଟନ୍ କପଡ଼ା, ଆମର ସମ୍ବଲପୁରୀ କପଡ଼ାର ସାର୍ଟ ପିନ୍ଧିଲେ ଯେନ୍ତା ଗହଦିଲା ବି ସେଟା ଶୁଖି ଯାଏସି, ଏଇଟା ହେନ୍ତା ନାଇଁ ହୁଏ। ତ ଜହଟେ ଗରମ ବି ଲାଗ୍ସି, ଆମକୁ ଭଲ୍ ବି ନାଇଁ ଲାଗେ ଆଉ ଝାଲ ଶୋଷି ନାଇଁ ପାରେ। ତ ତାପରେ ନିଆଁ ଲାଗି ଯାଇପାରେ। ନିଆଁ ଲାଗି ଯାଇପାରେ ବୋଲେ ଆମେ ଯଦି ବିଜ୍ଞାନଗାରରେ ଏନ୍ତା ଇ ପଲିମର ତନ୍ତୁର ଡ୍ରେସ୍ ପିନ୍ଧିଥିମା କି ଆମର୍ ଘରମାନକେ ରନ୍ଧାବଢ଼ା କଲା ବେଲେ ଶାଢ଼ୀ ସୁଢ଼ା ଯଦି ପିନ୍ଧିଥିବେ ଇ ପଲିମର ତନ୍ତୁର ଶାଢ଼ୀରଟା ବେଲେ ନିଆଁ ଲାଗ୍ବା ଚାନ୍ସ ଅଛି। କାଁ ହେଲେ ବେଲେ ଏଇଟା ଗୋଟେ କୃତ୍ରିମ ତନ୍ତୁ ଏ ଆଉ ସବୁ ସିନ୍ଥେଟିକ୍ ଏ, ସଂଶ୍ଳେଷିତ ଏ, ମିକ୍ସ କରି କରି ତିଆରି କରାହେଉଛି। ତ ନିଆଁ ଯଦି ଲାଗିଗଲେ ଏଇଟା ମୁସ୍କିଲ ହେଇଯିବା, ସାଙ୍ଗେ ସାଙ୍ଗ ଦିହେଁ ଲଟକି ବି ଯିବା। ତ ଦିହେଁ ଲଟକି ଗଲେ ଘା ଜଲ୍ଦି ନାଇଁ ଛାଡ଼େ, ସେଟାକେ ଟ୍ରିଟମେଣ୍ଟ କରବାଟା ବହୁତ ଅସୁବିଧା ହେବା। ତ ଏନ୍ତା ପଲିମର ତନ୍ତୁ ପିନ୍ଧିଲେ ଏନ୍ତା ଅସୁବିଧା ହଉଛି। ଆଉ ବି ଇନଫେକ୍ସନ୍ ବି ହେଇଯାଏସି, ଘେ ଘେ ଦେଖିବ ଘାରି କାଟି ନେସି। ଆମର ଇ ପଲିମର ତନ୍ତୁର ଟେରିକଟ୍ ପଲିଷ୍ଟରର ଡ୍ରେସ୍ ପିନ୍ଧିଲେ ଦିହେଁ ଘାରି ବି କାଟି ନେସି ଆଉ ସ୍କିନ୍ ଇନଫେକ୍ସନ୍ ବି ହେସି। ତ ସେଥିର୍ଲାଗି ଡକ୍ଟରମାନେ ହେନ୍ତା ବି ଏକା ଏଇଟା ମନା କରସନ୍। ଆମ ଶସ୍ତା, ଯେନ୍ତା ଶସ୍ତା ହେନ୍ତା ଅବସ୍ଥା ବି ଏ। ତ ଯେନ୍ମାନେ ବ୍ୟବହାର କରୁଛୁଁ, ଦେଖିକରି ବ୍ୟବହାର କର୍ମା। ମେନଲି ଆମର୍ ଜୁଏ ପାଖେ, ଜୁଏ ପାଖ୍କେ ନାଇଁ ଯିବାର କଥା, ଜୁଏ ଲାଗ୍ବା ଚାନ୍ସ ଥିସି। ତ ଏଇଟା ଥିଲା ଆମର୍ ପଲିମର ତନ୍ତୁ ବାବଦରେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ମା ପ୍ଲାଷ୍ଟିକ୍ସ ବାବଦରେ।